ଦୀନବନ୍ଧୁ ଗରୁଡ଼ଙ୍କ ପାଖରେ ଠିଆ ହୋଇ କଳା ଶ୍ରୀମୁଖକୁ ଅନିଶା କରିଛନ୍ତି। ମହାପ୍ରଭୁ, ପୁଅଟିଏ ଦେବ ବୋଲି କହିଥିଲ ପରା, କାହିଁ କୁଆଡ଼େ ଗଲା? ତୁମ କଥା କ'ଣ ପାଣିର ଗାର? ଗଲାକାଲି ସ୍ୱପ୍ନରେ ଆସିଥିଲ ତୁମେ, କହିଥିଲ ରାତି ପାହିଲେ ମୋ ଦୁଃଖ ସରିବ। ହେଲେ କାହିଁ, କେଉଁଠି ଅଛି ମୋ ପୁଅ? ପତ୍ନୀ ମୋର ବାଞ୍ଝ ଦୋଷ ମୁଣ୍ଡାଇ ଭାଗ୍ୟକୁ ନିନ୍ଦୁଛି। ତୁମ ଭଳି ପ୍ରଭୁ ଥାଉ ଥାଉ ଏ କଥା କ'ଣ ଶୋଭା ପାଉଛି ପ୍ରଭୁ? ଦୁଃଖରେ ମ୍ରିୟମାଣ ଦୀନବନ୍ଧୁ ଖୁଣ୍ଟିଆ ଗରୁଡ଼ ପଛରେ ଲୁହ ଢାଳୁଥାନ୍ତି। ଆଉ ଏତିକି ବେଳେ କୁଆଁ କୁଆଁ ରାବ ଛାଡ଼ିଲା କୁନି ଛୁଆଟିଏ। ଗର୍ଭଗୃହରୁ ସତେ ଯେମିତି କାଳିଆ ସାଆନ୍ତ କହୁଥାନ୍ତି, ନିଅ ନିଅ ଦୀନବନ୍ଧୁ, ଏ ଛୁଆକୁ କୋଳେଇ ନିଅ। ପୁଅ ମାଗୁଥିଲ ପରା। ଜଗତକୁ ଆଲୋକିତ କରିବାକୁ ମୋ ଅଙ୍ଗରୁ ଜାତ ଏ ସନ୍ତାନକୁ ଆପଣେଇ ନିଅ, ଏ ଜଗତକୁ ଆଲୋକିତ କର। ଷୋଡ଼ଶ ଶତାବ୍ଦୀରେ ପ୍ରତାପରୁଦ୍ର ଦେବଙ୍କ ଶାସନ ସମୟ କଥା। ଛାମୁକରଣ ଗୋପୀନାଥଙ୍କ ପୁଅ ଦୀନବନ୍ଧୁ ମହାପ୍ରଭୁଙ୍କ ଖୁଣ୍ଟିଆ ସେବାରେ ନିୟୋଜିତ ଥାନ୍ତି। ସବୁ ଥାଏ, ହେଲେ ପତ୍ନୀ ପଦ୍ମାବତୀଙ୍କ କୋଳ ଶୂନ୍ୟ ପଡ଼ିଥାଏ। ସାହି ପଡ଼ିଶାରେ ଲୋକେ ତାଙ୍କୁ ଟାହି ଟପରା କରୁଥାନ୍ତି। ଆଉ ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ହଳକ ବିରସ ମନରେ ମହାପ୍ରଭୁଙ୍କୁ ଗୁହାରି କରନ୍ତି। ଶେଷରେ କାଳିଆ ସାଆନ୍ତ ପୁତ୍ରଟିଏ ପ୍ରଦାନ କରନ୍ତି। ଦୀନବନ୍ଧୁ ଦେଉଳରୁ ଶିଶୁପୁତ୍ରଟିକୁ ଧରି ଘରକୁ ଆସନ୍ତି। ପତି ପତ୍ନୀ ଦିହେଁ ମହାପ୍ରଭୁଙ୍କ ଏ ପ୍ରସାଦ ପାଇ ଅନୁଗୃହୀତ ହୁଅନ୍ତି। ଅଚ୍ୟୁତଙ୍କ କୃପାରୁ ଶିଶୁପୁତ୍ରଟିକୁ ପାଇଥିବାରୁ ନାଁ ଦିଅନ୍ତି ଅଚ୍ୟୁତାନନ୍ଦ। 1984 ମସିହାରେ ମହାପୁରୁଷ ଅଚ୍ୟୁତ ଗୋସ୍ୱାମୀଙ୍କ ଜନ୍ମ ହୁଏ ପବିତ୍ର ମାଘ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ତିଥିରେ। ଆମ ଓଡ଼ିଆ ଜାତିର ନମସ୍ୟ ପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କ ଭିତରୁ ଅନ୍ୟତମ, ଯିଏ ନିଜ ଜୀବଦଶାରେ 85,000 ଗ୍ରନ୍ଥ ରଚନା କରିଛନ୍ତି। ଓଡ଼ିଆ ଜାତିକୁ ଦେଇଯାଇଛନ୍ତି ଭବିଷ୍ୟ ମାଳିକା ଭଳି ଦୁର୍ଲଭ ଗ୍ରନ୍ଥ। 108 ବର୍ଷ ଜୀବିତ ରହି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦେହତ୍ୟାଗ କରନ୍ତି ଅଚ୍ୟୁତାନନ୍ଦ। ଆଉ ଇଏ ହେଉଛି ସେହି ପବିତ୍ର ସ୍ଥାନ ପଦ୍ମବନ ନେମାଳ ଅନନ୍ତବଟ, ଯାହା ମୂଳରେ ଶୂନ୍ୟ ସମାଧି ଗ୍ରହଣ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ଅନନ୍ୟ ଭକ୍ତ। ଆଜି ତାଙ୍କ ପୁଣ୍ୟ ଜନ୍ମତିଥିରେ ଶତ ଶତ ନମସ୍କାର। Bureau report, OTV.